କରିବି ଏବେ? ଆଉ ଟଙ୍କା ମିଳିବନି, ସେ ଶଳା ବାରିଟାକୁ ମୁଁ ଆଉ ପାଇବିନି। ମୁଁ ଯାଉଛି, ସେଥିପାଇଁ ମୁଁ ଡିସାଇଡ୍ କରିଛି ଏବେ ଆତ୍ମହତ୍ୟା କରିଦେବି। ହଁ।
ଆତ୍ମହତ୍ୟା ମହାପାପ। ନିଶ୍ଚୟ ଏତେ ସୁନ୍ଦର ଜୀବନ, ମଣିଷ ଜୀବନ ପାଇଁ ଆପଣ ଆତ୍ମହତ୍ୟା କରିବାକୁ ଯାଉଛନ୍ତି? ଆପଣଙ୍କ ଟଙ୍କା ଆପଣ ନିଶ୍ଚୟ ଫେରି ପାଇବେ। ଆଉ 2-3 ମାସ ଅପେକ୍ଷା କରନ୍ତୁ।
ତମେ ସତ କହୁଛ ବାବା?
ସତ୍ୟ, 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 କାର ସତ୍ୟ।
ତମ କଥା ମାନେ ମୁଁ 2 ମାସ ଅପେକ୍ଷା କରୁଛି, ଆଉ ତମ କଥା ଯଦି ସତ ନ ହୁଏ ଆଉ 2 ମାସ।
ବାଇନରେ, ତୁ ଏବେ କଣ କରିବୁ? ଉପରକୁ ଗଲେ ବାଘ ଖାଇଲା, ପାଣିକି ଗଲେ କୁମ୍ଭୀର ଖାଇଲା। ତୁ ଏବେ ଯିବୁ କୁଆଡ଼େ? ଆଉ କେତେ ଦିନ ଧରି ଏମିତି ବେଶ ପୋଷାକ ଚେଞ୍ଜ କରି ଲୋକମାନଙ୍କୁ ଠକି ଚାଲିବୁ?
କଣ କହିଲୁ ବାଡ଼ି ପଡା ଯୋଗନି ଖିଆ ଗାତ ପଶା, ଠକି ଦେଇ ଚାଲିଯିବୁ? ଶଳାକୁ ପିଟିବି ଇଣ୍ଡିଆରେ ପଡିବୁ।
ବେଙ୍ଗଲ, ବେଙ୍ଗଲ, ପିଟନା, ପିଟନା, ପିଟି ଗଲେ ଫାଟିଯିବ, ଫାଟିଗଲେ ବୋହିଯିବ, ବୋହିଗଲେ ଶରୀର ମୋର ଦୁର୍ବଳ ହେଇଯିବ, ଶରୀର ଦୁର୍ବଳ ହେଇଗଲେ ଫଟକିନା ତଳେ ପଡ଼ି ଫଟକିନା ପ୍ରାଣବାୟୁ ମୋର ଉଡ଼ିଯିବ।
ବାଡ଼ି। ଆରେ ବାଡ଼ି ପଡା, ମୋ ଟଙ୍କା ବାହାର କର। ଶଳା, ମୁଁ ନ ଖାଇ ନ ପିଇ ଖରାରେ ଶୁଖୁଆ ବେପାର କରି ଟଙ୍କା ରଖିଥିଲି। ତୁ ବାଡ଼ି ଖିଆ ମୋ ଟଙ୍କା ଖାଇଛୁ। ମୋ ଟଙ୍କା ବାହାର କର, ବାହାର କର।
ଟଙ୍କା ମୁଁ କୋଉଠୁ ଆଣିବି ଯେ ବେଙ୍ଗ?
କଣ କହିଲୁ ବାଡ଼ି ପଡା ଯୋଗନି ଖିଆ ଗାତ ପଶା, ଟଙ୍କା କୋଉଠୁ ଆଣିବୁ? ଆରେ ବାଡ଼ି ପଡା, ନେଲା ବେଳେ ତ ବୋଲେ ଫୁସୁଲାଇ ଫାସଲାଇ ନେଇଗଲୁ। କହିଲୁ ଗଲା ବେଙ୍ଗଲ, ଏତେ ଟଙ୍କା ରଖ, ସେତେ ଟଙ୍କା ପାଇବୁ, 3 ବର୍ଷରେ 2 ଗୁଣ ପାଇବୁ। ବାଡ଼ି ପଡା, 3 ବର୍ଷ ଯାଇକି 6 ବର୍ଷ ହେଲାଣି, ମୋ ଟଙ୍କା କାହିଁରେ? ଏ 6 ବର୍ଷ ଭିତରେ ମୋର ତିନି ତିନି ଥର ବାହାଘର ଭାଙ୍ଗିଲାଣି ବଡ଼ି ଖିଆ।
ବେଙ୍ଗଲ, ତୁ ସିନା ଟଙ୍କା ଅଭାବରୁ ବାହା ହେଇପାରିଲୁନୁ, ହେଲେ ସେ ଶଳା ଚିଟଫଣ୍ଡ ବାଲା ତମରି ମାନଙ୍କ ପଇସାରେ ତାଙ୍କ ସ୍ତ୍ରୀ ମାନଙ୍କ ପାଇଁ ପାଟ ଶାଢୀ, ସୁନା ଚୁଡ଼ି କିଣିଲେ, ସିନେମା କଲେ, ସିନେମା ଦେଖିଲେ। ଶେଷରେ ଶ୍ୱଶୁର ପୁଅ ସବୁ ଟଙ୍କା ପଇସା ହଡପ କରି ରାତାରାତି ଅଫିସ ଭାଙ୍ଗି ପଳେଇଲେ।
କଣ କହିଲୁ ବାଡ଼ିଖିଆ, ପଳେଇ ଗଲେ? ଆରେ ବାଡ଼ିଖିଆ, ତୁ ତ ମତେ କହିଲୁ, ଆରେ ବେଙ୍ଗ, ସେଥିରେ ଟଙ୍କା ରଖେ, ତୋର କିଛି ଅସୁବିଧା ହବନି। ମୁଁ ସେଥିରେ ଏଜେଣ୍ଟ ଅଛି। ବଡ଼ିଖିଆକୁ ଶଳାକୁ ପିଟିବି ଇଣ୍ଡିଆରେ ପଡ଼ିବୁ ପାକିସ୍ତାନରେ। ବାଡ଼ିଟା କୁଆଡେ?
ବେଙ୍ଗଲ, ମୁଁ ତୋ ଗୋଡ଼ ଧରୁଛି, ତୁ ମତେ ଆଉ କିଛି ଦିନ ଟାଇମ ଦେ। ହେଇ ଦେଖ ବେଙ୍ଗ, ତମରି ମାନଙ୍କ ଭଳି ଜମାକାରୀଙ୍କ ଭୟରେ ମୁଁ କେମିତି ବାବା ବେଶରେ ବୁଲୁଛି। ରାତି ହେଲେ କୋଉ ମ୍ୟୁନିସିପାଲିଟି ନାଳ ଭିତରେ, ନହେଲେ କୋଉ ବସ୍ ଷ୍ଟାଣ୍ଡ ବସ୍ ତଳେ ପେଟେଇ ପଡୁଛି। ତୁ ମତେ ଟିକେ ଦୟା କର।
ବାଡ଼ିଖିଆ, କୁଆଡେ ଖସି ପଳେଇଛୁ? ଆଜି ତତେ ମୁଁ ଛାଡ଼ିବିନି, ଛାଡ଼ିବିନି ତତେ।
ଆଉ କଣ କରିବି? ତୋ ସାଙ୍ଗରେ କଣ ଶୁଖୁଆ ବେପାର କରିବି ନା କଣ?
ଇରେ ବାଡ଼ିଖିଆ, ଶୁଖୁଆ ବେପାର କାହିଁ କରିବୁ? ତତେ ଏ ଲୁଗା କାନିରେ ବାନ୍ଧି ଘୋଷାରି ଘୋଷାରି ଥାନାକୁ ନେବି, ଟିକେ ରହ। ଏଠି ମଉସା ମାଉସୀ ମାନେ, ଏ ଭୁଲରେ ଆଉ ଟଙ୍କା କୋଉଠି ରଖିବନି। ମୁଁ ଶୁଖୁଆ ବେପାର କରିକି ରଖିଥିଲି, ତମେ ସବୁ ପରିବା, ଚାଉଳ, ଧାନ ବିକ୍ରି କରିକି ରଖିଥିବ। ଏ କଣ ତାକୁ କୁହନ୍ତି ଇଂଲିଶରେ, ଚିରିଫଣ୍ଡ। ସେ ଚିରିଫଣ୍ଡରେ ଆଉ ଟଙ୍କା ରଖିବନି, ନହେଲେ ମୋର ଯେମିତି ଟଙ୍କା ଖାଇଛୁ, ଏ ବାଡ଼ିଖିଆ ବାଇନ ଭଳିଆ ତମର ବି।
ମୁଁ କିଛି ଦେଖିନି। ତୋ ଛାତିରୁ ଯେତେବେଳେ ଲୁଗାଟା ଖସିଗଲା ନା, ମୁଁ ଆଖି ବୁଜି ପେଁ ହସିଦେଲି।
କଥା ବାହାରିଗଲା କଥା ଛାଡ଼ିବି। ଚାଲ, ମୁଁ ଲୁଗା କାନିଟାକୁ ଥରେ ବଳି ପଡ।
ବେଙ୍ଗଲୋ, ଏ ଲୁଗା କାନିର ଗଣ୍ଠିକୁ ଆଉ ଖୋଲେ ନା, ଏମିତି ଗଣ୍ଠି ପଡିଥାଉ। ତୁ ମତେ ଆଗକୁ ଆଗ
ଆରେ ବାଡ଼ି ପଡ, ମୋର ଟାଣି ହେଇଯାଉଛି ପଛଆଡକୁ।
ଖସୁ ଖସୁର ବେଙ୍ଗ, ଖସିକି ପୁରା ତଳେ ପଡିଯାଉ। ଏମିତି ଚାନ୍ସ ମୁଁ ଆଉ ପାଇପାରିବି କି ଆଉ?
ବାଡ଼ି ପଡ, ବାଡୁଛି।